ନବୀନ ପଟ୍ଟନାୟକ ଛଡ଼ା କୌଣସି ଭୁଲଭାଲ ହେଇଯାଇଛି, କେଉଁଠି କ'ଣ ଭୁଲଭାଲ ରହିଗଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପୁଣି ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ପରେ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକ ଯେତେ ଦିନ ଅଛନ୍ତି, ସମସ୍ତ ନେତା ଏକାଠି ହେବାକୁ ବାଧ୍ୟ, କାରଣ ନବୀନ ବିନା କାହାର କିଛି ଅର୍ଥ ନାହିଁ। ସମସ୍ତେ ଏକାଠି ହେବେ। ସେଥିପାଇଁ ନବମ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ପୁଣି ସଭାପତି, ସମସ୍ତ ଦଳୀୟ ଲୋକ ତାଙ୍କୁ ହିଁ ଚଏସ୍ କଲେ। ତ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲେ ପୁଣି ଜନସାଧାରଣଙ୍କ ସେବା କରିବେ। ନବୀନ ପଟ୍ଟନାୟକ ଛଡ଼ା କୌଣସି ଭୁଲଭାଲ ହେଇଯାଇଛି, କେଉଁଠି କ'ଣ ଭୁଲଭାଲ ରହିଗଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପୁଣି ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ପରେ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକ ଯେତେ ଦିନ ଅଛନ୍ତି, ସମସ୍ତ ନେତା ଏକାଠି ହେବାକୁ ବାଧ୍ୟ, କାରଣ ନବୀନ ବିନା କାହାର କିଛି ଅର୍ଥ ନାହିଁ। ସମସ୍ତେ ଏକାଠି ହେବେ। ନବୀନ ପଟ୍ଟନାୟକ ଛଡ଼ା କୌଣସି ଭୁଲଭାଲ ହେଇଯାଇଛି, କେଉଁଠି କ'ଣ ଭୁଲଭାଲ ରହିଗଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପୁଣି ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ପରେ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।